ବାଇବଲ କହେ ଯେ ଅନ୍ତିମ ଦିନରେ ଲୋକମାନେ ଅହଙ୍କାରୀ ହେବେ ଏବଂ ସହଜରେ କ୍ରୋଧିତ ହେବେ। କେବଳ ନିଜ ବିଷୟରେ ଭାବିବେ, ନିଜ ପଡ଼ୋଶୀମାନଙ୍କୁ କିପରି ପ୍ରେମ କରିବେ ତାହା ଜାଣିବେ ନାହିଁ। ପରମେଶ୍ୱର ସର୍ବଦା ଆମ୍ଭମାନଙ୍କୁ ଏହି ମନ୍ଦ ଜଗତର ରୂପରେଖା ଅନୁରୂପ ନ ହେବା ଏବଂ ସ୍ୱର୍ଗର ବସ୍ତୁ ପ୍ରତି ମନକୁ ସ୍ଥିର କରିବା ନିମନ୍ତେ ଶିକ୍ଷା ଦିଅନ୍ତି। ପିଲାମାନେ ସେମାନଙ୍କ ମାତାପିତାଙ୍କ ପରି ହେବା ଉଚିତ। ଆପଣ ସମସ୍ତେ ପରମେଶ୍ୱରଙ୍କ ପ୍ରେମ ଗ୍ରହଣ କରୁଛନ୍ତି, ଯେ କି ଆପଣଙ୍କୁ ପବିତ୍ର ବଳିଦାନ ଦେଇ ଉଦ୍ଧାର କରିଛନ୍ତି। ଅତଏବ ତାହାଙ୍କ ସନ୍ତାନଗଣ ପରି ଆପଣଙ୍କୁ ପରମେଶ୍ୱରଙ୍କ ଦୃଷ୍ଟିକୋଣକୁ ଗ୍ରହଣ କରିବା ଉଚିତ ଓ ଆପଣା ଉତ୍ତମ କାର୍ଯ୍ୟ ଦ୍ୱାରା ପରମେଶ୍ୱରଙ୍କ ପ୍ରଶଂସା କରିବା ଉଚିତ। ପରମେଶ୍ୱର ଆପଣଙ୍କ ପାପରେ ପରିପୂର୍ଣ୍ଣ ଅପୂର୍ବ ସ୍ୱଭାବକୁ ଏକ ଉତ୍ତମ ସ୍ୱଭାବରେ ପରିବର୍ତ୍ତନ କରୁଛନ୍ତି। ପରମେଶ୍ୱର ମନ୍ଦକୁ ଉତ୍ତମଠାରୁ ପୃଥକ କରନ୍ତି। ଯେତେବେଳେ ଏହି ଦୃଷ୍ଟାନ୍ତଟି କୁହେ ଯେ ସେମାନେ ଭଲ ମାଛକୁ ଏକାଠି ସଂଗ୍ରହ କଲେ କିନ୍ତୁ ମନ୍ଦକୁ ଫୋପାଡ଼ି ଦେଲେ, ପରମେଶ୍ୱର ପ୍ରତ୍ୟେକଙ୍କୁ ସ୍ୱର୍ଗକୁ ନେଇଯାଆନ୍ତି ନାହିଁ। ସେ କେବଳ ଯେଉଁମାନେ ଦୟାଳୁ ସେମାନଙ୍କୁ ନେଇଯାଆନ୍ତି ଏବଂ ଯେଉଁମାନେ ସୁନ୍ଦର ପ୍ରକୃତିର ଅଟନ୍ତି, ଯେଉଁମାନେ ଅନ୍ୟମାନଙ୍କୁ ନିଜଠାରୁ ଉତ୍ତମ ବୋଲି ଭାବନ୍ତି ଏବଂ ଯେଉଁମାନେ ପରମେଶ୍ୱରଙ୍କ ବାକ୍ୟକୁ ପାଳନ କରନ୍ତି। ପରମେଶ୍ୱରଙ୍କ ବାକ୍ୟ ଆପଣଙ୍କ ନିମନ୍ତେ ଆତ୍ମା ଓ ଜୀବନ ଅଟେ ଏବଂ ଏହା ଆପଣଙ୍କ ପାଇଁ ସ୍ୱର୍ଗର ଗୌରବ ଅଟେ। ପରମେଶ୍ୱରଙ୍କ ବାକ୍ୟର ନିକଟବର୍ତ୍ତୀ ହେବା ପରମେଶ୍ୱରଙ୍କ ନିକଟତର ହେବା ଅଟେ। ଯେତେବେଳେ ଆପଣ ପରମେଶ୍ୱରଙ୍କ ଉତ୍ତମ ବାକ୍ୟକୁ ଶୁଣନ୍ତି ଓ ସେଗୁଡ଼ିକୁ ପାଳନ କରନ୍ତି, ଆପଣ ଆଶୀର୍ବାଦ ପାଇବେ ଓ ସ୍ୱର୍ଗର ସୁନ୍ଦର ରାଜ୍ୟରେ ପରମେଶ୍ୱରଙ୍କ ସହିତ ଅନନ୍ତ କାଳ ବାସ କରିବେ। ପିତା ଆମ୍ଭମାନଙ୍କୁ ଶିକ୍ଷା ଦେଲେ ଯେ ଯଦି ଆମ୍ଭେ ଆପଣା ପ୍ରତିବାସୀକି ଆତ୍ମତୁଲ୍ୟ ପ୍ରେମ କରୁ, ତାହାହେଲେ ଆମ୍ଭେମାନେ ଅନନ୍ତ କାଳ ବଞ୍ଚିବା। ଯେଉଁମାନେ ଆମ ସହିତ ଅଛନ୍ତି ସେମାନଙ୍କ ଭାବନାକୁ ଆମେ ଆଘାତ ଦେବା ଉଚିତ ନୁହେଁ। ଏହା ଆମେ ସେମାନଙ୍କୁ ଖୁସି କରିବା ଆବଶ୍ୟକ। ଯେବେ ସେମାନେ ଅସୁବିଧାର ସମ୍ମୁଖୀନ ହୁଅନ୍ତି, ସେମାନଙ୍କୁ ସାନ୍ତ୍ୱନା ଦେବା ଉଚିତ ଏବଂ ଭଲ ସମୟରେ ସେମାନଙ୍କୁ ପ୍ରଶଂସା ଦେବା ଉଚିତ। କ'ଣ ଏହା ଆମର ପଡ଼ୋଶୀମାନଙ୍କୁ ଭଲ ପାଇବାର ମାର୍ଗ ନୁହେଁ? ଆସନ୍ତୁ ଆମେ କ୍ଷତିକାରକ ଶବ୍ଦ କହିବା ନାହିଁ କିମ୍ବା ସହଜରେ କ୍ରୋଧିତ ହେବା ନାହିଁ, ବରଂ ଭଲ ଶବ୍ଦର ବ୍ୟବହାର କରିବା ଯାହା ଲୋକଙ୍କ କ୍ରୋଧକୁ ଶାନ୍ତ କରିବ। ଆତ୍ମାକୁ ରକ୍ଷା କରିବା ପାଇଁ ଆମ୍ଭମାନଙ୍କୁ ଅନେକ ଉତ୍ତମ କାର୍ଯ୍ୟ କରିବାକୁ ହେବ। ଲୋକମାନେ ଆପଣଙ୍କର ଉତ୍ତମ କର୍ମ ଦେଖି ସତ୍ୟର ବାକ୍ୟ ଶୁଣିବେ ଓ ଆପଣ ସୁସମାଚାର ଫଳ ଉତ୍ପନ୍ନ କରିପାରିବେ। ପରମେଶ୍ୱର କହନ୍ତି, ଶୟତାନ ବିରୁଦ୍ଧରେ ଛିଡ଼ା ହୁଅ। ନିଜ ଭାଇ ଓ ଭଉଣୀମାନଙ୍କୁ ପ୍ରେମ କର ଯେଉଁମାନଙ୍କୁ ଆପଣ ଶତ୍ରୁ ସଦୃଶ ଦେଖନ୍ତି। ପ୍ରେମ କରିବା କ୍ଷମାଶୀଳ ଅଟେ। ଯେତେବେଳେ ଆପଣ ନିଜର ଭାଇ ଓ ଭଉଣୀମାନଙ୍କୁ କ୍ଷମା କରନ୍ତି, ସେତେବେଳେ ପରମେଶ୍ୱର ଆପଣଙ୍କୁ କ୍ଷମା କରିବେ ଏବଂ ଆପଣଙ୍କୁ ସ୍ୱର୍ଗକୁ ନେଇଯିବେ। ଯଦି ଆପଣ ଅନ୍ୟମାନଙ୍କ ବିଚାର କରିବା ବିନା କ୍ଷମା କରନ୍ତି, ତେବେ ପରମେଶ୍ୱର ଆପଣଙ୍କ ପାପଗୁଡ଼ିକର ବିଚାର କରିବେ ନାହିଁ ଏବଂ ସେ ଆପଣଙ୍କୁ ପ୍ରଚୁର ପରିମାଣରେ ଆଶୀର୍ବାଦ ଦେବେ। ଯେତେବେଳେ ପିଲାମାନେ କିଛି ଭଲ କରନ୍ତି ଯାହା ସେମାନଙ୍କ ମାତାପିତାଙ୍କୁ ଖୁସି କରିଥାଏ, ତେବେ କ'ଣ ମାତାପିତା ସେମାନଙ୍କୁ ଯାହା ପସନ୍ଦ ପ୍ରଦାନ କରନ୍ତି ନାହିଁ? ଯଦି ଆପଣ ପରମେଶ୍ୱରଙ୍କ ପ୍ରଚୁର ଆଶୀର୍ବାଦ ପାଇବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ ଭଲ ସନ୍ତାନ ହେବା ଉଚିତ। ପରମେଶ୍ୱର, ଯିଏକି ଆତ୍ମିକ କୁମ୍ଭକାର ଅଟନ୍ତି, ଆମ୍ଭମାନଙ୍କୁ ସ୍ୱର୍ଗକୁ ନେବା ନିମନ୍ତେ ଉତ୍ତମ ପାତ୍ର କରୁଛନ୍ତି। ସ୍ୱର୍ଗକୁ ଯିବା ପାଇଁ ଆମକୁ ଉତ୍ତମ ପାତ୍ର ହେବାକୁ ପଡ଼ିବ। ଯେଉଁମାନେ ପରମେଶ୍ୱରଙ୍କ ଆଜ୍ଞା ପାଳନ କରିବା ଏବଂ ତାହାଙ୍କ ସହିତ ଚାଲିବା ନିମନ୍ତେ ଚେଷ୍ଟା କରନ୍ତି, ସେମାନେ ନୂତନ ଜନ୍ମ ହୋଇ ସୁନ୍ଦର ଏବଂ କୋମଳ ହୃଦୟ ପ୍ରାପ୍ତ କରିବେ। ଯେବେ ପରମେଶ୍ୱର କହନ୍ତି ପରସ୍ପରକୁ କ୍ଷମା କର, ତେବେ କ୍ଷମା କରନ୍ତୁ ଏବଂ ଯେବେ ପରମେଶ୍ୱର କହନ୍ତି ଏକ ଉତ୍ତମ ବ୍ୟକ୍ତି ହୁଅ, ତେବେ ଏକ ଉତ୍ତମ ବ୍ୟକ୍ତି ହେବା ଉଚିତ। ଯେତେବେଳେ ପରମେଶ୍ୱର ଆପଣଙ୍କୁ ନିର୍ମାଣ କରୁଛନ୍ତି, ଯଦି ଆପଣ ସେହି ପ୍ରକାରେ ପରମେଶ୍ୱରଙ୍କ ଆଜ୍ଞା ପାଳନ କରିବେ, ତେବେ ଆପଣ ସ୍ୱର୍ଗରେ ଏକ ଚମତ୍କାର ସ୍ୱାଗତ ପ୍ରାପ୍ତ କରିବେ। ଯେତେବେଳେ ଆପଣ ପାପୀମାନଙ୍କୁ ଅନୁତାପ କରିବାକୁ ନେତୃତ୍ୱ କରନ୍ତି ଏବଂ ସ୍ୱର୍ଗକୁ ଆଣନ୍ତି, ପରମେଶ୍ୱର ଅତ୍ୟନ୍ତ ଆନନ୍ଦିତ ହୁଅନ୍ତି। ଆସନ୍ତୁ ଆମେ ମୃତ ଆତ୍ମାମାନଙ୍କୁ ଅନୁତାପକୁ ନେତୃତ୍ୱ କରିବା, ସେମାନଙ୍କୁ ଧାର୍ମିକତାରେ ପରିବର୍ତ୍ତନ କରିବା ଏବଂ ସେମାନଙ୍କୁ ସ୍ୱର୍ଗକୁ ପିତାଙ୍କ ଉପହାର ସ୍ୱରୂପ ଆଣିବା ପାଇଁ ନେତୃତ୍ୱ କରିବା।
ଯେଉଁମାନେ ତାହାଙ୍କଠାରେ ବିଶ୍ୱାସ କରନ୍ତି ଏବଂ ତାହାଙ୍କ ବାକ୍ୟକୁ ପାଳନ କରନ୍ତି, ସେମାନଙ୍କ ନିମନ୍ତେ ପରମେଶ୍ୱର ଅନେକ ଫଳ ଉତ୍ପନ୍ନ କରିବା ନିମନ୍ତେ ଅନୁମତି ଦିଅନ୍ତି। ଯେତେବେଳେ ଆପଣ ଭଲ ଏବଂ ସୁନ୍ଦର ହୁଅନ୍ତି ଏବଂ ଏକ ହୋଇଯାଆନ୍ତି, ସେତେବେଳେ ପରମେଶ୍ୱର ଆପଣଙ୍କୁ ଆଶୀର୍ବାଦ ଏବଂ ଅନନ୍ତ ଜୀବନ ପ୍ରଦାନ କରନ୍ତି। ଆସନ୍ତୁ ପ୍ରେମ ମାଧ୍ୟମରେ ଆମେ ଏକ ହୋଇଯିବା। ବର୍ତ୍ତମାନ ଲୋକେ ଭୟଭୀତ ହୋଇପଡ଼ିଛନ୍ତି। ଆସନ୍ତୁ ଆମ୍ଭେ ସେମାନଙ୍କୁ ସିୟୋନକୁ ନେତୃତ୍ୱ କରିବା, ଭଲ କାମ କରିବା, ତହିଁରେ ସେମାନେ ବିପର୍ଯ୍ୟୟରୁ ରକ୍ଷା ପାଇବେ ଓ ଅନନ୍ତ ଜୀବନ ଲାଭ କରିବେ। ପରମେଶ୍ୱରଙ୍କ ବାକ୍ୟ ଜୀବନ ବୋଲି ବିଶ୍ୱାସ କରି ଦୟାକରି ଏହାକୁ ଅଭ୍ୟାସରେ ଆଣନ୍ତୁ। ମୁଁ ଆଶା କରେ ଆପଣ ଉତ୍ତମ ସନ୍ତାନ ହେବେ ଯେଉଁମାନଙ୍କୁ ପରମେଶ୍ୱରଙ୍କ ପାତ୍ରରେ ରଖାଯିବ, ତହିଁରେ ଆପଣ ପରମେଶ୍ୱରଙ୍କୁ ପ୍ରସନ୍ନ କରିବେ ଓ ଆପଣଙ୍କର ନାମ ସ୍ୱର୍ଗରେ ଅନନ୍ତ କାଳ ଯାଏଁ ତାରାମାନଙ୍କ ପରି ଆଲୋକିତ ହେବ।